ଆଇଏଏସ୍ଙ୍କ ମାର୍କସିଟ୍, କିଏ ଦ୍ୱାଦଶରେ ରଖିଛି ୧୦୦ରୁ ୧୦୦ ତ କିଏ ୯୦%ରୁ ଅଧିକ ନମ୍ବରରେ କୃତକାର୍ଯ୍ୟ। ଚର୍ଚ୍ଚାରେ ୟୁପିଏସ୍ସି ଟପ୍ପର। ସିଭିଲ୍ ସର୍ଭିସ ଏକ କଠିନ ପରୀକ୍ଷା। ଦୀର୍ଘ ସମୟ ପରିଶ୍ରମ ପରେ ମିଳେ ସଫଳତା। ତେବେ ଦକ୍ଷ ଏବଂ ମେଧାବୀ ଛାତ୍ରମାନେ ଏହି ପରୀକ୍ଷାରେ ସଫଳ ହୋଇପାରିବେ ବୋଲି ବିଶ୍ୱାସ ଥାଏ। କିନ୍ତୁ ବେଳେବେଳେ ଏମିତି ମଧ୍ୟ ଦେଖାଯାଏ ଯେ କମ୍ ନମ୍ବର ରଖୁଥିବା ଶିକ୍ଷାର୍ଥୀମାନେ ମଧ୍ୟ ଏହି କଠିନତମ ପରୀକ୍ଷା କ୍ରାକ୍ କରିବାରେ ସକ୍ଷମ। ପୂର୍ବରୁ ଅନେକ ଟପ୍ପରଙ୍କର ମାର୍କସିଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ 2015 ବ୍ୟାଚ୍ ଟପ୍ପର ଟିନା ଡାବି ଏବଂ ଆଇଏଏସ୍ ସୃଷ୍ଟି ଦେଶମୁଖର ମାର୍କସିଟ୍ ଭାଇରାଲ ହେଉଛି। 2018 ବ୍ୟାଚ୍ର ଆଇଏଏସ୍ ସୃଷ୍ଟି ଦେଶମୁଖ ପଞ୍ଚମ ରାଙ୍କ ହାସଲ କରିଥିଲେ। ତେବେ ଜଣେ ମେଧାବୀ ଛାତ୍ରୀ ଥିଲେ ସୃଷ୍ଟି। ଭାଇରାଲ ହୋଇଥିବା ତାଙ୍କ ପୋଷ୍ଟରେ ଦେଖିବାକୁ ମିଳିଛି ଯେ ସେ ଦ୍ୱାଦଶରେ 93% ମାର୍କ ରଖିଛନ୍ତି। ଦଶମରେ ମଧ୍ୟ ସେ ଟପ୍ 10ରେ ରହିଛନ୍ତି। ଅନେକ ସମୟରେ ସୃଷ୍ଟି ୟୁପିଏସ୍ସି କ୍ରାକ୍ କରିବାର ଟ୍ରିକ୍ ମଧ୍ୟ ସେୟାର କରନ୍ତି। ୟୁଟ୍ୟୁବରେ ବିଭିନ୍ନ ସେସନ୍ ଜଏନ୍ କରି ସେ ୟୁପିଏସ୍ସି କ୍ରାକ୍ କରିବାର ଷ୍ଟ୍ରାଟେଜି ସେୟାର କରନ୍ତି। ସେହିପରି 2015 ବ୍ୟାଚ୍ ଟପ୍ପର ଟିନା ଡାବିଙ୍କର ମଧ୍ୟ ମାର୍କସିଟ୍ ସୋସିଆଲ ମିଡିଆରେ ଭାଇରାଲ। ଦ୍ୱାଦଶରେ ଇତିହାସରେ ସେ ୧୦୦ରୁ ୧୦୦ ମାର୍କ ରଖିଥିବା ଦେଖିବାକୁ ମିଳିଛି। ଗ୍ରାଜୁଏସନ୍ ସମୟରୁ ହିଁ ସେ ସିଭିଲ୍ ସର୍ଭିସ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ପ୍ରଥମ ପ୍ରୟାସରେ ସେ ଏଥିରେ କୃତକାର୍ଯ୍ୟ ହେଲେ ଏବଂ ରାଙ୍କ 1 ହାସଲ କଲେ। ଟିନା ଡାବି ମଧ୍ୟ ଅନେକ ସମୟରେ ୟୁପିଏସ୍ସି କ୍ରାକ୍ କରିବାର ଉପାୟ କୁହନ୍ତି। Bureau report, Prameya news 7.com।